ସ୍ୱପ୍ନରେ କେବେ ଭାବିନଥିଲି। ମୁଁ ମନା କରୁଥିଲି ଆସିବିନି ବୋଲିକା। ତାପରେ ମୁଁ କ'ଣ ଇଚ୍ଛା ହେଲା, ମୁଁ କହିଲି ମୁଁ ଯିବି।
ଖୁସିର ଲୁହ ସେ।
ମାଇ ଗଡ୍, କି କାନ୍ଦ! ଏବେ ଭୋଗ ନବା, ଭୋଗ।
କହିଲେ ମୁଁ ଖାଇବିନି।
ମାନେ ଏଇଟା ଆଗୁଆ ଦେ ଉଠିକି
ଏ ଇଏ କ'ଣ କରିଛି ଆପଣମାନେ ଦେଖନ୍ତୁ।
ସେ ବିଭୂତି ସବୁ, ଗୋରଖନାଥଙ୍କ ବିଭୂତି ଏକୁଟିଆ ସବୁ ଖାଇ।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଜି ଯାଉଛୁ କୁଆଡ଼େ, ଆପଣମାନେ ଇମାଜିନ୍ ବି କରିପାରିବେନି। ଆମେ ଆକ୍ଚୁଆଲି ଯାଉଛୁ ଆମ ଘରକୁ ଯେଉଁ ମା ଆସିଛନ୍ତି ତାଙ୍କ ପାଖକୁ। ସିରିୟସଲି ୟାର, ଫାର୍ଷ୍ଟ ଟାଇମ୍ ପାଇଁ। ସୋ ଆଜି ଚାଲନ୍ତୁ ଯିବା ଆମେ ଆକ୍ଚୁଆଲି ଶାରଳା ମାଆଙ୍କ ମନ୍ଦିର। ଆଉ କ'ଣ ପାଇଁ ଆମେ ଯାଉଛୁ, କ'ଣ ପାଇଁ ସବୁ ଆମେ ଯାଉଛୁ ଜଗତସିଂହପୁର, ସୋ ସେଇଟା ଆପଣମାନେ ବ୍ଲଗ୍ରେ ଜାଣିଯିବେ। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ।
ଆରେ ହେ।
ଏମିତି ମୁହଁ ଧୋଇବେ ଯେ ମୁହଁରେ ମେକଅପ୍ ଚଢେଇ ଦେବେ।
ତୁ ମେକଅପ୍ ନେଇ କାହିଁ ଯାଉଛୁ? ମାଆଙ୍କ ମନ୍ଦିର ଯିବୁ ନା କୀର୍ତ୍ତନ କରିବୁ? ଆମେ ଆକ୍ଚୁଆଲି ଯାଉଛୁ ଶାରଳା ମାଆଙ୍କ ମନ୍ଦିର। ଆଉ ଦିଟା ପିଲା ଯାଉନାହାନ୍ତି।
ପପୁତରା।
ଦେଖ।
ପପୁତରା।
ଯାଉନାହାନ୍ତି। ହଁ।
ଇଏ ହେଲା ଗ୍ୟାଙ୍ଗର ଲିଡର।
ଇଏ ହେଲା ଗ୍ୟାଙ୍ଗ ଲିଡର। ଇଏ ଆକ୍ଚୁଆଲି ଯାଉଛନ୍ତି ସ୍ପେଶାଲ ପାଖକୁ। ଆମେ କହିବୁ।
ସ୍ପେଶାଲ ନିମନ୍ତ୍ରଣ ତାଙ୍କୁ। ସକାଳୁ 5ଟା ରାତିରୁ, 5ଟା ରାତିରୁ ଉଠିକି ଗୋଟେ
ଦବା ଲୋକ ହେଇ, କିନ୍ତୁ ଦବା ଲୋକ ହେଇନି, ସୁଣ୍ଠା ଶଳା କଣ କହିବ। ଆକ୍ଚୁଆଲି ଫାଇନାଲ ଆମେ ଯାଉଛୁ। ଧର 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 ଏ।
ଚାଲ ରେ, ଲେଟ୍ ହେଇଗଲା ରେ।
ଚାଲ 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 ଏ, ଚାଲ ରେ, ଉଠ।
ଚାଲ।
ଗାଡ଼ି ବାହାର କର।
ମାନେ 8 ଘଣ୍ଟା ରେଡି।
କି କ'ଣ ମୁଁ ଲଗେଇଲି କି 8 ଘଣ୍ଟା ରେଡି?
8 ଘଣ୍ଟା ରେଡି।
ମାନେ ମୋ ମେକଅପ୍ ତ ମୁଁ ଦେଖ।
ମାନେ 5ଟାରୁ ବାହାରିବା ଲୋକ 9 10ଟାରେ ବାହାରୁଛୁ ଆମେ, 10ଟାରେ। ଚାଲ ଆସ। କ'ଣ ସେ କୁଆଡ଼େ ଫେଣ ଉପରକୁ ପଳେଇଲେ? ଇଏ ବୋଉ ଅସୁବିଧା, ଆଗ ବାହାରିକି ଛିଡ଼ା ହେଲେ ପଳାଇ ଆଗ, ମୁଁ ପଳାଇ ଆଗ।
ଆମେ ଏଇନା ବାହାରିଲୁ ଶାରଳା ମାଙ୍କ ମନ୍ଦିରକୁ। ବାବୁନି ମାନେ ଶୋଇଛନ୍ତି ଏଠି। ଯିବା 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 ଯିବା। ରେ ବାବା, ମାଆଙ୍କୁ ଡାକ, ମା ଯେମିତି ଆସିବେ ଆମ ସହିତ। ମୁଁ କହିଲି ଏଇ ବୋଉ ଦେଖେ, ବ୍ୟାଙ୍କ ପାସବୁକ୍ ଏଇଠି ପଡୁଛି। ଏଇଥିରେ ମାମା ଆମକୁ ଶୋଧିବ, କହିବ ରଖିନ।
ସାର୍, ମାମାକୁ ଦେଇ ଦେଇଦିଅ, ମାମାକୁ ଦିଅ।
ଏଇଟା ମାମାକୁ ଦେଲୁ ଝିଅ।
ଝିଅ, ମାମାକୁ ଦେଇଦିଅ।
ମାଆଙ୍କୁ ଆକ୍ଚୁଆଲି ମୁଣ୍ଡିଆ ମାରିଛି ମୁନି, କାହିଁକିନା ମାଆଙ୍କ ପାଖକୁ ଯାଉଛୁ ଆମେ। ସେ ଦେଖିବା କ'ଣ ହେଉଛି।
ମା, ଆମେ ସବୁ ଚାଲ।
ଚାଲ ଯିବା, ଯିବା ନା ଚାଲେ। ମୁଁ ଏପଟେ ଠିଆ ହେଇଛି, କେହି ନାହାନ୍ତି। ହଁ, ଯିବା ଯିବା ଯିବା। ଥାଉ କି ନଥାଉ, ହେଲମେଟ୍ ପିନ୍ଧିକି ଯାଅ, ସେଫ୍ଟି ରହିବା ଦରକାର। ନା ନା, ପଛେ ପଛେ ଯୋଉଠି ବସେ ତୁ ପିନ୍ଧି। ନା, ଗଳି ବନ୍ଧ। କ୍ଲିପ୍ ଲଗା, କ୍ଲିପ୍ ଲଗା। ଚାଲ ଚାଲ ଚାଲ, ଧର।
ହଉନି।
ଚାଲ।
ହଉନି, ମୁଣ୍ଡ ପଶୁନି ହେଲମେଟ।
ଏ ଆଉ ସେ ବଡ଼ ହେଲମେଟଟା ନେଇକି ଗଲୁ, ଯା।
ନାଇଁ ଥାଉ, ମୁଁ ଏଇଟା
ଏଇ।
ଏ ଚଷମା ପିନ୍ଧିକି ହାଣ୍ଡିଏ ମେକଅପ୍ ନେଇକି ଯାଇଛି। ଏଠି ଗୋଟେ ବଢ଼ିଆ ସୁନ୍ଦର ମନ୍ଦିରଟା ତିଆରି ହେଇଛି, ଆପଣମାନେ ଦେଖିପାରୁଥିବେ। ଆନନ୍ଦ ଲାଗୁଛି। ଯିବା, ଚାଲ ଯିବା। ଖାଇଲା ଭଳିଆ ଚଢି ଯାଉଛନ୍ତି ସବୁ। ହଉ, ଖାଇକି ଚାଲ ବାର। ଆମେ ଆସି ଜଗତସିଂହପୁରରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଜଗତସିଂହପୁର। ଆଉ ଆମେ ଏବେ ମା ଯାଉଛୁ ମାଆଙ୍କ ମନ୍ଦିର ପାଖକୁ। ଆକ୍ଚୁଆଲି ମନେ ପଡ଼ିଗଲା ଗୋଟେ ପୁରୁଣା କଥା, ସବୁ କଥା ମନେ ପଡ଼ିଯାଉଛି। ଯିବା ଯିବା ଯିବା, ଚାଲ। ପଛରେ ଆଉଛନ୍ତି ମୁନି ହରିକା। ଏଇଟା ହେଲା ମନ୍ଦିର, ଶାରଳା ମନ୍ଦିର। ଫାଇନାଲି ପହଞ୍ଚି ରେଡି। ଯିବା ଭିତରକୁ।
ଆଇଛୁ ଗଙ୍ଗା
ଚାଲ ରେ। ଯିବା ରେ, ଚାଲ। ସେଟା କାଢ ଭାଇ। ଜୟ ମା ଶାରଳା। ଆମ ମା ଆସିଛି ଆମ ସହିତ।
ମତେ ବାଟରେ କି ଝୁଣା ବାସ୍ନା!
ମତେ ବାସ୍ନା ହଉଥିଲା। ଚପଲଟା ଖୋଲିକି ଯିବା। ଗୋଡ଼ ଧୁଆ ହବ, ମୁଁ କହୁଛି ଚପଲ ଧୁଆ ହବ। ଅଛି ଏଠି ଗୋଟେ ଅଛି। ଆସ ମେ ଶାନ୍ତି ୟାର। ପ୍ରଥମ ଥର ପାଇଁ ମାନେ କି ବେଳାରେ ଆଇଛେ ଆମେ। ଛେ, ଏ ମୁନି ମୁହଁ ଧୋଇନି। ଠାକୁରଙ୍କ ପହଡ଼ ପଡ଼ିଗଲାଣି।
ଏବେ ପଡ଼ିଗଲା। ପହଡ଼ ପଡ଼ିନି, ପହଡ଼ ପଡ଼ିନି।
ସେଇ ବା ଭୁବନେଶ୍ୱର।
ନୀତି ହଉଛି ବା, ମାର ଆଶୀର୍ବାଦ ଅଛି, ପଡ଼ିବନି।
ଆମ ନାଁଟା
ହ୍ୟାଲୋ ହ୍ୟାଲୋ, ଯିବା ଭିତରକୁ। ମା, ଏବେ ଭୋଗ ନେବା, ଭୋଗ। ଏଇଠି ମାନସିକ କରନ୍ତି ଆକ୍ଚୁଆଲି। ଯା ନେଇକି ଯା।
ଆମର ବି ଇଏ ଆମର ତାଙ୍କର ଭାଗିନା ଅଲଗା।
ଏତେ ଶାନ୍ତି, ଆପଣମାନେ ବିଶ୍ୱାସ କରିପାରିବେନି। କୁଆଡ଼େ ଗଲ ରେ? ଆସିଆ, ଇଆଡ଼େ ଆସ। କୁଆଡ଼େ ଗଲା ଅଶ୍ୱିନ? କୁଆଡ଼େ ଗଲା ଖୁଡ଼ି? ଗଲୁନି କି ଭିତରକୁ? ତୁ ଭିତରକୁ ଗଲୁନି କାହିଁକି? ଆଚ୍ଛା। ଆମେ ଆକ୍ଚୁଆଲି ନା ଦୀପ ଲଗେଇବା, ଦୀପ ଲଗେଇନା।
ସେ କୁଆଡ଼େ ଗଳିଗଲାଣି?
ଶାନ୍ତି ଲାଗୁଛି ସିରିୟସଲି। ଏଇଟା ଦେଖାନା, ସିରିୟସଲି ଶାନ୍ତି ଲାଗୁଛି ଆଉ ବହୁତ ଖୁସି ଲାଗୁଛି ଏତେ ବାଟ ଆସିକି। ଏ ହେ Monkey is here. ଚାଲ ଚାଲ ଚାଲ, ସୁନ୍ଦର ଲାଗୁଛି।
ମୁଁ ସ୍ୱପ୍ନରେ କେବେ ଭାବିନଥିଲି। ମୁଁ ମନା କରୁଥିଲି ଆସିବିନି ବୋଲି। ତାପରେ ମୁଁ କ'ଣ ଇଚ୍ଛା ହେଲା, ମୁଁ କହିଲି ମୁଁ ଯିବି। ଡାଇରେକ୍ଟ ଆସି ସକାଳୁ ମାଆଙ୍କ ପାଖକୁ।
ଓ ଆ ଆ
ଖୁସିର ଲୁହ ସେ।
ମାଇ ଗଡ୍, କି କାନ୍ଦ! କାନ୍ଦି ପକେଇଲାଣି କାହିଁକି ମୁନି? Why are you crying? ଖୁସ୍କା। ଆକ୍ଚୁଆଲି ଆମେ ଏଇଟା ଦୁଇଟା ମାନସିକ ଆମର ଅଛି, ତ ଆମେ ସେଠି ବାନ୍ଧିବୁ ଏବେ ନେଇକି। ଫାଇନାଲି ଯିବା ଏବେ, ଚାଲନ୍ତୁ ବାହାରକୁ। ମନ ଖୁସି ତ? ମାନେ ମୁଁ ବି ଇମାଜିନ୍ କରିପାରୁନି ଫାର୍ଷ୍ଟ ଟାଇମ୍ ପାଇଁ।
ଆସିନଥାନ୍ତି। ତମେ ଦେଖିଛ ବୋଲି ଆଣିକି।
ଓକେ, ଚାଲ ଯିବା ଏବେ। ଆଉ ଚାଲ ଚାଲ। ଦେଲା ବା, ମୁଁ ହିଁ ଦେଇଥିଲି। ଯିବା ଚାଲ। ମାଥା ଆଉ ଯାଇପାରିବନି, ଯାଇ ହେବନି, ଯାଇ ହେବନି। କାହିଁ କହିଲୁ? ମାନେ ଆମେ ପଳେଇ ଆସିଲେଣି ଏତେ ବାଟ, ଏବେ ଆଉ ଗଲାବେଳେ ସାଡ଼େ 15-20 କିଲୋମିଟର, କ'ଣ କରିବା?
ତମେ ବେକାର କାମ ଗୁଡ଼ା କର।
ମୁଁ ବେକାର କାମ କରୁନଥିଲି, ଅଶ୍ୱିନ କଲା, ମୁଁ କିଛି କରିନି ତ।
ତମ ଇଚ୍ଛା, ତମେ ଯାହା କରୁଛ କର।
ମୁଁ କ'ଣ କରିବି? ଛାଡ଼, ଆମେ ଏଇନା ଯାଉଛୁ ତାଙ୍କ ଘରଟିକି, ଗୋଟେ ଭଉଣୀଙ୍କ ଘରଟିକି। ପିଲା କହୁଛି ତମେ କାହିଁକି ନା ନା ମ୍ୟାପ୍ ମାରିକି ଆଇଲ, ତମେ ପୋଖରୀ ଭିତରେ ପଶିକି ଆସୁନ କହୁଛି ବା।
ଥଣ୍ଡା ହଉ, ତମେ ଥଣ୍ଡା କହିଥିଲି।
ଆମେ ଆସିଛୁ ଆକ୍ଚୁଆଲି ଭଉଣୀ ଘରକୁ, ଆମ ଭଉଣୀ।
ଆପଣମାନେ ତ ଦେଖିଦେବେ ଲିଜା।
ଲିଜା ଭଉଣୀ ଗୁଜୁର ଗୁଜା। ଆମେ ଆଇଛୁ ଆକ୍ଚୁଆଲି, ବିରିୟାନୀ ହେଇଛି, ଖାଇବୁ ଯିବୁ।
ଆକ୍ଚୁଆଲି ଆପଣମାନେ ଦେଖନ୍ତୁ, ଏଇଟା ଆମରି ଖଟ, ଏଇ ଆମରି ଖଟ, ଶୋଇପଡ଼। ବିକଳିଆରେ ବିକଳିଆ ଆସୁଛନ୍ତି। ହଁ।
ନହେଲେ ମାମୁଁ ତଣ୍ଟି ଧରି ପକଉଛି। ଏଇ ଜୀବନ ନିଅ।
ଜୀବନ, ପିଇଦେ ଟିକେ। ଏ କ'ଣ ଥଣ୍ଡା ପାଣି?
ପାଣି ନାହିଁ, ଥଣ୍ଡା।
ଏ କି ଥଣ୍ଡା?
ସ୍ପ୍ରାଇଟ୍, ଥମ୍ସ ଅପ୍, ଲିମ୍କା।
ଆଙ୍କ ଘରେ ବୋଧେ ଥଣ୍ଡା ବ୍ରାଣ୍ଡ ଖୋଲୁଛନ୍ତି।
ନାଇଁ, ଦୋକାନ ବା।
ଦୋକାନ ଫଟକିନା ଥଣ୍ଡା, କୁଲ କୁଲ କୁଲ, ଡର୍ମି କୁଲ।
ନା, ସକାଳେ କହିଲେ ଆଉ ତମେ କେତେବେଳକୁ ଯିବ?
ଏ ବୋଳି।
କହିଲା ମୁଁ ଜଲ୍ଦି ଜଲ୍ଦି ପଳେଇବା, କହ ମୋ ବୋଉ ବାଡ଼େଇବ, ମୋ ବୋଉ ବାଡ଼େଇବ। ଇଏ ଆକ୍ଚୁଆଲି ଭୁବନେଶ୍ୱରରେ ଥିଲା, ଆମେ ଜଗତସିଂହପୁର ଆସୁ। ଏ ଦେଖ, ଏଇଟା ଆକ୍ଚୁଆଲି ଏଇଟା ଆମ ବୋଉର ବ୍ରସ୍। ହଉ।
ସେଇଟା ନେଇଯାଅ। କହିଲେ ମୁଁ ଖାଇବିନି।
ମାନେ ଏଇଟା ଆଗୁଆ ଦେ ଉଠିକି ଆରେ କଣ?
କହିଲେ ବା ଖାଇବିନି। କହିଲେ ଖାଇବିନି। ଡାଲି, ଭାତ, ପାମ୍ପଡ଼।
ଆଉ ଆପଣମାନେ ଦେଖିପାରୁଥିବେ ଗୋଡ଼ ମାନେ ଚିକେନ
କହିଲେ ଗୋଡ଼ ମୁଣ୍ଡ ନା।
ବସ ବସ ବସ। ଅଶ୍ୱିନ କିଏ ଖାଇବ? ଜୀବନ ମୋ ପାଖରେ ବସିବ ବା, ଜୀବନ ହିଁ ମୋ ପାଖରେ ବସିବ।
ବେଠ ଯାଅ।
କାରଣ ଆମେ ଆକ୍ଚୁଆଲି ଭାତ ଡାଲି ଖାଇବୁ, ଆଉ ସବୁ ନନଭେଜ ଖାଇବୁ ସବୁ। ଆମର ଆକ୍ଚୁଆଲି ସାଧା ଆକ୍ଚୁଆଲି।
ଦହି ବାଇଗଣ।
ବାଇଗଣ ଭାତା ସୁଜି। ହଉ, ଖାଇଦେବା, ବହୁତ ନଜର ପଡ଼ିଯିବ।
କଣ ଲୁଚେଇକି ପାମ୍ପଡ଼ ନିଜେ ଖାଉଛି ସମସ୍ତେ।
ଓ ମାଇ ଗଡ୍!
ଦହି ବାଇଗଣ।
ପୁରା ହୋଟେଲ ଖାଇବା ବେ।
ନା, ବାଇଗଣ ଦହି।
ଆର କେତେ ଟଙ୍କା ହବ, ତାର କେତେ ଟଙ୍କା ହବ, ସମସ୍ତଙ୍କୁ କହିବୁ।
70 ମିଲ୍ ଆମର ଚିକେନ ମିଲ୍ ତ ନା 70 ଟଙ୍କା।
ଚିକେନ ମିଲ୍ 10।
ଏକ୍ସଟ୍ରା ନବ, ଏକ୍ସଟ୍ରା ନବ।
ଦହି ବାଇଗଣ।
ଆଉ 20 ଟଙ୍କା ଲେଖିଦବ।
ହଁ, 20 ଟଙ୍କା କାଇଁ, 120।
ଏখানে ସିଆଡ଼େ ଗୋଡ଼ ମନା କରୁଛି।
ନା, ଆମର ଚିକେନ ତରକାରୀ।
କଷା।
ନଟ ଭାଇ ତ ଗୋଡ଼ ମୁଣ୍ଡ।
ମୋ ସହ ଖାଇବୁ ଟିକେ ଆଇଁଷ?
କିଏ ନନଭେଜ ଖାଇବ କି?
ମୁହଁ ଧୋଉନଥିଲୁ ତ, ଆଇଁଷରେ ମୁହଁ ଧୋଉନଥିଲୁ ତତେ ମୁଁ କହୁଛି, ମୁଁ ଯୋଉ ଆଇଁଷ ଛୁଏଁନି, ଆଇଁଷ ଛୁଏଁନି, ମୋ ମାନେ ମୋ ଦେହରେ ଯାଏନି ଆଇଁଷ।
ଆମେ ବଇଛୁ, ପଳେଇଲେଣି।
ମୁଁ ତ ଆସିକି ବସିଛି, କୁଣ୍ଡେଇ କାଣ୍ଡେଇ ହଉଛି।
ଆରେ ଆମେ ବଇଛୁ, କହିଲେ
ପାମ୍ପଡ଼ ଖାଇଦେଲା, ସବୁ ଖାଇଦେଲା, ସବୁ ଖାଇଦେଲା।
ହଉ ହଉ, ଖାଇଦବା ଖାଇଦବା। ନଜର ପଡିଯିବ। ହଉଛି ଭଉଣୀ, ବହୁତ ଖୁସି ଲାଗିଲା ତମର, ମାନେ ତମ କହୁଛି ଚିକେନ ଭାତ ଖାଇକି।
ଗୋଡ଼ ମୁଣ୍ଡ ଖାଇକି, ଗୋଡ଼ ମୁଣ୍ଡ ଖାଇକି ବହୁତ ଖୁସି ଲାଗିଲା।
ଦେଖ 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 ଇଏ।
ଯାଇ ଆସିକି ଆକୁ ଥରେ ଚିଡେଇଥିଲା, ତୁ ବି ଚିଡଉଛୁ ତାକୁ।
ଯିବା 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 ଯିବା। ଚିକେନ ପାଇଁ ଖୁସି ଲାଗିଲା, ଭାତ ଚିକେନ ପାଇଁ ଖୁସି ଲାଗିଲା।
ଖାଲି ଗୋଟେ।
ନା, ପୁଣି ଥରେ ଆସିବୁ ଆଉ।
ହଁ, ସତରେ ଆସିବ ଆମେ। ହଁ ବା, କହିକି ଯାଉଛୁ, ଆଉ କଣ ଲେଖିକି ଯିବୁ କି? ଆମେ ଆସିବୁ, ଆସିବୁ ଆମେ।
ବହୁତ ଜଲ୍ଦି ପୁଣି।
ହଁ, ବହୁତ ଜଲ୍ଦି। ଏଇଟା ଆକ୍ଚୁଆଲି ଜାଣିପାରୁଥିବେ, ଏଇଟା ଆକ୍ଚୁଆଲି ଭଡ଼ାରେ ଆଇଛି 310ଟା। ଚାଲ ଯିବା। ଦେଖନ୍ତୁ କେତେ ଲୋକ ୟାର, ଲୋକମାନେ ଭୟଙ୍କର ଲୋକ ୟାର, ଭୟଙ୍କର ଲୋକ।
ଫାଇନାଲି ଆମେ ଯାଉଛୁ।
ଗୋରଖନାଥ ମନ୍ଦିର ନା ମୁନି, ଦେଖିଲୁ ଗଛ ଫଛ। ଗୋରଖନାଥ ମନ୍ଦିରରେ ଏଇଟା ଆମ ଲାଷ୍ଟ ଦର୍ଶନ, ଦେଖିଦେଇ ପଳେଇବୁ।
ଅଲରେଡ଼ି 6ଟା ବାଜିଗଲାଣି।
6ଟା ବାଜିଗଲାଣି। ହଉ ଯିବା, ଏଇ ଗୋଟା ଦର୍ଶନ କରିଦେଇ ପଳେଇବା ଆଉ ଠାକୁରଙ୍କର। ହଉ ଚାଲ। କେତେ ସାରା ମାନସିକ କରିଛନ୍ତି ଲୋକମାନେ, ଆପଣମାନେ ଦେଖ କେତେ ସାରା ମାନସିକ। ଆସରେ। ଆସ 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 ଆସ।
ଏ ଗୋଟେ କଡ଼େଇ।
ଦାଦା, ଦେଖୁନ ଟିକେ।
ମୁନି ଗୋଟେ ଦିନରେ ବହୁତ ସାରା ଭୋଗ କରିଦେବେ। ଏଠି ପୁଣି ଭୋଗ ଆଣିବା ପାଇଁ ଯାଇଛନ୍ତି। ହଉ, ଏତେ ସାରା ବଢ଼ିଆ ବଢ଼ିଆ ଲାଗୁଛି। ଆକ୍ଚୁଆଲି ପୂଜା ଚାଲିଛି, ବହୁତ ଖୁସି ଲାଗୁଛି। ଗୋରଖନାଥ ବାବାଙ୍କୁ ଦେଖିଲୁ ଆମେ, ଖୁସି ଲାଗୁନି?
ବହୁତ ଖୁସି ଲାଗୁଛି ଭଗବାନଙ୍କ ପାଖରେ।
ଆମେ ସମର୍ପଣ
ମତେ ବି ବହୁତ ଖୁସି ଲାଗୁଛି।
ସମର୍ପଣ ହେଇଯାଇଛି।
ମୋର ସେ ଘଣ୍ଟର କେଡ଼େ ସୁନ୍ଦର।
ସେଇ ତ ତାଳ କଥା ଆଉ। କଣ କଣ?
ତାଙ୍କ ଇଏରୁ ନେଇଯାଇଛି, ତାଙ୍କ ଇଏ ବାକ୍ସରୁ ନେଇଯାଇଛି। ହଉ ହଉ, ଯିବା ଏବେ, ଯିବା ଏବେ। ଫାଇନାଲି ଆମ ଦର୍ଶନ ସରିଲା, ଆମେ ଏବେ ବାହାରିବା ଘରକୁ। ଚାଲ।
ଆମେ ଯାଉଛୁ ଘରକୁ, ବହୁତ ଲେଟ୍ ହେଇଗଲାଣି ସିରିୟସଲି। ଆଉ ଅଧା ବାଟରେ ହେଇଗଲୁଣି, ଆଉ ମାତ୍ର 20-30 କିଲୋମିଟର ଯିବା। ସିଧା ଯାଇକି ଡାହାଣ ପଟେ ଆସୁ। ଚାଲ। ଗାଡ଼ି କେଡ଼େ ଜୋର ଚାଲିଛି କି ରେ ବାପରେ! ମଉସା ରାଗିକେ ଗାଡ଼ି ପୁରା ଧୁ।
आप इधर।
ଆସ।
ଯିବାରି ଘରକୁ ପଳେଇବୁ?
ଘରକୁ କୋଉଠି ଯିବି? ଅସିନ୍ଦା आपका ଗାଡ଼ି କି ଚାବି।
ଚାଲ ତୁ ଘରୁ ଦେଖା ହେଇକି ଆ।
କାହିଁକି?
ନା ଆଉ ଆସିବୁ ନା ଆସିବୁନି?
ହଁ, ମୁଁ କେବେ ଆସିବିନି। ଦଉନ ଦିଦି ଆସିବି ଘରେ ନେଇକି।
ଆରେ ଭୋଜି କରୁଥିଲେ ଆଜି, ପଚାରିବୁ ଭୋଜି କରୁଛୁ ନା ନାଇଁ।
ଦଉନ ଦିଅ ମତେ।
ଚାବି ନେ ନା, ଗାଡ଼ି ନେ ନା, ଯାଉନୁ।
ଚାଲ ଯିବା, ମୁଁ ଭୋଗ ନେଇକି ଏକାଥରେ ଯିବି।
ଦେଖନ୍ତୁ, ଆମ ଘର ଚାଲିଛି କାମ, ଅଧା ଅଧା ହେଇଗଲାଣି, ଅଧା ଅଧା।
କଣ ମାନେ ଏଇଟା କଣ? ଏଡ଼ିଟା ଦୁଆର ମୁହଁ ରହିବ?
ଆବେ ନାଇଁ ନାଇଁ ନାଇଁ, ଏଇଟା ତୁ ଦେଖିଲେ ଜାଣିପାରିବୁ।
ଏଇଟା ପିଣ୍ଡା, ରୋଷେଇ ଘର।
ଚାଲ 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 ରେ, ଘରକୁ ଚାଲ।
ଲାଟ୍ରିନ୍ଟା କୋଉଟା ହବ?
ଲାଟ୍ରିନ୍ ଏ ବାବୁନୁ।
ରସିଆ ମାଗୁଛି ଗେଲ। ଡା ଡା ଡା।
ଏହେ, ଗଳି ପଡ଼ିଲେ, ମରିଗଲା।
ଏ ରଗୁଆଟାକୁ ଗଳି ପଡ଼ିଲେ। ତାକୁ ବାବୁନି କି ରଗୁଆ ଲାଞ୍ଜ ପୁରା ମାଇଲା ପୁରା।
ଓ ଲୋ। ବାବୁନୁ। କଣ ପାଇଁ କାନ୍ଦ? ଆସ ବାବା, ମମି is come back.
Russia ମାଗୁଛି ଗେଲ।
ଆଣ୍ଟି ଘରୁ 4ଟା ବେଳେ ଯାଇଥିଲା, ଏବେ ଆଇଲା।
ଏବେ ଆଇଲା ଆଣ୍ଟି ଘରୁ? ଆଣ୍ଟି ଘରୁ। ଓ ଲୋ ଲୋ, ବାବୁନୁ କାନ୍ଦୁଛି, ବାବୁନୁ କାନ୍ଦୁଛି। ମାଇ ସନ୍ ବାବୁନି।
ବାବୁନି କହିଲା ମତେ ଦିନ ସାରା ଧରିନ। ୱାଲାଲୋ ୱାଲାଲୋ ୱାଲାଲୋ।
ଶାନ୍ତ ହେଲା ନା ପୁରା?
ହଁ, ପୁରା ଶାନ୍ତ।
ମୋ ପାଖକୁ ଆଇଲେ ପୁରା ଶାନ୍ତ। ହଁ।
ସେଠି ରଖୁନୁ ଠାକୁର।
ୱାଲାଲୋ।
ଆରେ ଏଗୁଡ଼ା କଣ ହଉଛନ୍ତି?
ରସିଆ ମାଗୁଛି।
ଆଣ୍ଠି ଆଜି ଆଉ କିଛି ନାହିଁ।
ବାବୁ।
ୱାଲାଲୋ।
ଆଣ୍ଟି ଘରୁ ଏବେ ଆଇଲା, ମା ଝୁଅ ଆଣିକି ଛାଡ଼ିକି ଗଲେ, ମୁଁ ଏଇଠି ଗଳି।
ଓ।
4ଟା ବେଳେ ଯାଇଥିଲା।
ଆକ୍ଚୁଆଲି ବାବୁନି ପାଇଁ ଆମେ ଗୋଟେ ବଢିଆ ଜିନିଷଟା ଆଣିଛୁ, ଦେଖା କୁଆଡ଼େ ଗଲା।
ବାବୁନି ହେ ଫାଟି ଯାଇଛି, ଜରି ତଳୁ ଫାଟି ଯାଇଛି।
ଠାକୁରଙ୍କ ଭୋଗ ଏଇଟା ନେଇଯା। ସେଇଟା ଏଇଟା ଥୋଇଦେ, ଏଇଟା ଥୋଇଦେ, ଜୀବନ ସହିତ ଥୋଇଲ।
ଜୀବନ ପରା ନେବେ, ଥୋଇଦେବ କଣ?
ତୁଳସୀ ପତ୍ର ଟିକେ।
ନବୁ ତୁଳସୀ ପତ୍ର?
ନଟାବୁ ନଟାବୁ ନଟାବୁ।
ବାବୁନିର ପାଇଁ ଗୋଟେ ବାବୁନିଆ ବ୍ରେସଲେଟଟେ ଆଇଛି।
ନଟାବୁ ନଟାବୁ। ହେ।
ୱାଲାଲୋ।
ପତ୍ରଟା ତ ଅଣା ହେଇଛି।
ମାଙ୍କଡ ପୂଜା କରିକି ଆଣିଛି ଏଇଟା।
ବାବୁ, ଓକେ, ଆମେ ଯାଇ ଯିବା, ଖାଇବା ପିଇବା, ରେଷ୍ଟ ନେବା ଟିକେ।
ଭୋଗଟା ଦେଇଦେ।
ଆଉ ଟିକେ ଦେଖାଉଛୁ। ଏ ହେ, ଇଏ କଣ କରିଛି ଆପଣମାନେ ଦେଖନ୍ତୁ।
ବିଭୂତି ସବୁ, ଗୋରଖନାଥଙ୍କ ବିଭୂତି ଏକୁଟିଆ ସବୁ ଖାଇକି କି ଅସଲ କଣ ଇଏ ହଉଛି?
ସେ ବିଭୂତି କଣ କରିଛି, ପାଟି ଦେଖା।
ଆ ଦେଖି।
ସେଇଟା ଦେଖନ୍ତୁ, ସେ ବିଭୂତି।
ମାନେ ଆପଣମାନେ ଦେଖନ୍ତୁ, ମୁଁ କହିଲି ଆମ କୁକୁର ଚିରି ଦେଇଛି ବୋଲି, ଦେଖିଲା ମୋ ପୁଅ ଚିରିକି ସବୁ ଖାଇ ଦେଇଛି। ମୁଁ ତା ପାଟି କନେଇଲା, ସେ ତାର ପାଟିରୁ ଖାଲି ପାଉଁଶ ବାହାରୁଛି।
କିଛି ଜଣା ପଡୁନି, ସେ ସବୁ ଖାଇଦବ ନା ଏବେ।
ଖାଇଦେଇକି।
ସେତେବେଳୁ ଆଇଲାଣି, ସବୁ ଜିନିଷ ସଜାଡ଼ିକି ସେଇଠି ଗେଞ୍ଜି ଦେଇଛି। ଆର ତ ଏଇ ଗେଞ୍ଜା ଗେଞ୍ଜି କାମ ନା ଏତେ ନଷ୍ଟ କରିଦେଲ।
ନାଇଁ ନାଇଁ ନାଇଁ। ବନ୍ଦ।